ଅଡୁଆରେ କ୍ୟାବ୍ ଆଗ୍ରିଗେଟର ଓଲା ଏବଂ ଉବର। କଥା ହେଉଛି, ଭିନ୍ନ ଡିଭାଇସରେ ଭିନ୍ନ ଭଡ଼ା ନେଉଛନ୍ତି ଉଭୟ କ୍ୟାବ୍ ସଂସ୍ଥା। ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ୟୁଜରମାନଙ୍କ ପାଇଁ ପୃଥକ ଭଡ଼ା କ'ଣ ପାଇଁ, ତାହାର କାରଣ ସ୍ପଷ୍ଟ କରିବାକୁ କେନ୍ଦ୍ର ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ଉଭୟ କମ୍ପାନୀକୁ ନୋଟିସ୍ ଜାରି କରିଛି। ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆରେ କହିଛନ୍ତି ଯେ ଉପଭୋକ୍ତା ବ୍ୟାପାର ବିଭାଗ ଏହି ପ୍ରସଙ୍ଗକୁ ଗୁରୁତର ସହ ନେଇଛି ଏବଂ ସିସିପିଏକୁ ଏହାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଅଭିଯୋଗକାରୀମାନେ ଜଣାଇଥିଲେ ଯେ କିଛି ଫୋନ୍ ମଡେଲରେ ବୁକ୍ କଲେ ଅଧିକ ଭଡ଼ା ଏବଂ କିଛି ମଡେଲରେ କମ୍ ଭଡ଼ା ଦେଖିବାକୁ ମିଳୁଛି। ଅଭିଯୋଗ ଆଧାରରେ କମ୍ପାନୀ ଦ୍ୱୟକୁ ନୋଟିସ୍ ଜାରି ହୋଇଛି। ନିର୍ଦ୍ଦେଶ ଅନୁସାରେ ଓଲା ଏବଂ ଉବର ଏବେ ନିଜର ଭଡ଼ା ନିର୍ଦ୍ଧାରଣ ପ୍ରକ୍ରିୟା ନେଇ ସିସିପିଏକୁ ଜଣାଇବେ ଏବଂ ପୃଥକ ଭଡ଼ା ଧାର୍ଯ୍ୟ କରିବାର କାରଣ ସ୍ପଷ୍ଟ କରିବେ। ଗୋଟିଏ ସେବା ପାଇଁ ପୃଥକ ଭଡ଼ା କ'ଣ ପାଇଁ ବୋଲି ଉଭୟ କମ୍ପାନୀକୁ ପ୍ରଶ୍ନ କରାଯାଇଛି। ଯାତ୍ରୀ ଗୋଟିଏ ଜାଗାକୁ ଯିବାକୁ କ୍ୟାବ୍ ବୁକ୍ କଲେ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ରେ ପୃଥକ ଭଡ଼ା ଦେଖିବାକୁ ମିଳୁଛି, ଯାହାକି ଅଯୌକ୍ତିକ ବୋଲି ମନ୍ତ୍ରାଳୟ ଦର୍ଶାଇଛି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।